ଟେକ୍ ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷରେ ସୁଭଦ୍ରା କିସ୍ତି ପଡ଼ିବାର ଥିଲା, ପଡ଼ିଲା ନା ନାହିଁ ଆପଣଙ୍କ ଖାତାକୁ, କେମିତି ଆପଣମାନେ ଜାଣିପାରିବେ, ଫୁଲ୍ ପ୍ରୋସେସ୍ ମୁଁ କହିବି। ଆପଣଙ୍କର ଡିବିଟି ହୋଇଛି ନା ନାହିଁ, ଆପଣଙ୍କ କେଉଁ ଡେଟ୍ରେ କେତେ କିସ୍ତି ପଡ଼ିଛି, ଆପଣଙ୍କର ରିଜେକ୍ଟ ହୋଇଛି ନା ନାହିଁ, ତ ଆପଣମାନେ କେମିତି ଜାଣିପାରିବେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ ବା ନିଜ କମ୍ପ୍ୟୁଟରରେ ମଧ୍ୟ କେମିତି ଆପଣମାନେ ଚେକ୍ କରିପାରିବେ। ନୂଆ ବର୍ଷରେ ସୁଭଦ୍ରା କିସ୍ତିଟି ଆସିବାର ଥିଲା, ଆପଣଙ୍କର ଆସିଲା ନା ନାହିଁ, ତ ଚାଲନ୍ତୁ ଚେକ୍ କରିବା। ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ, ଗୁଗଲ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା। ତ ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ନୂଆ ପେଜ୍ଟି ଆସିଗଲା। ପ୍ରଥମ ଲିଙ୍କରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସୁଭଦ୍ରା ପୋର୍ଟାଲଟି ଓପନ୍ ହେଇଗଲା, ଦେଖିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଅଧିକାରୀ ଲଗଇନ୍ ଆଉ ଆବେଦନ ସ୍ଥିତି। ତ ଚାଲନ୍ତୁ ତଳକୁ ଟିକେ ଦେଖିନେବା। ଏଗୁଡ଼ାକ ଦେଖିନେବେ ଆପଣମାନେ, ଦେଖିନିଅନ୍ତୁ ଏଗୁଡ଼ାକ।
ତ ଚାଲନ୍ତୁ ଆଉ ଥରେ ଉପରକୁ ସ୍କ୍ରୋଲ୍ କରିବା। ତ ଏଇଠି ଦେଖନ୍ତୁ, ଆବେଦନ ସ୍ଥିତିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତିକା ନୂଆ ପେଜ୍ଟି ଆସିଗଲା। ଏଇଠି ଆଧାର ନମ୍ବରଟି ଆପଣମାନେ ଫିଲ୍ କରିନେବେ ଏଇ ବକ୍ସରେ। ତ ଚାଲନ୍ତୁ ଫିଲ୍ କରିନେବା।
ତ ଦେଖନ୍ତୁ, ଆଧାର ନମ୍ବରଟି ଫିଲ୍ ହେଇଗଲା। ଆଉ ଟିକ୍ ବକ୍ସରେ ଟିକ୍ କରିବେ, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ପେଜ୍ ଆସିଯିବ। ଆପଣଙ୍କର ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। OTPଟି ଏଇଠି ଫିଲ୍ କରିନେବେ। ଏହି OTPରେ କ୍ଲିକ୍ କରିବେ ତଳେ। ତ ଦେଖିନିଅନ୍ତୁ, ଆପଣଙ୍କ ପ୍ରୋଫାଇଲର ଡିଟେଲ୍ସ ଗୁଡ଼ାକ ଶୋ କଲା ଏଇଠି। ଆପଣଙ୍କର ଆବେଦନ ସ୍ଥିତି ଆର୍ଥିକ ବର୍ଷର ଦେଖିନିଅନ୍ତୁ, 24, 25, 26ର, ଆଉ NFSSରେ ପଡ଼ିଛି। ଏଇଠି ଦେଖନ୍ତୁ, eKYC complete ଅଛି, ବାୟୋମେଟ୍ରିକ୍ ମଧ୍ୟ କମ୍ପ୍ଲିଟ୍ eKYCର, ଆଉ ଏପ୍ରୁଭ୍ ହୋଇଛି।
ତ ଦେଖିନିଅନ୍ତୁ, ଏଇଠି କୌଣସି ରିଜେକ୍ଟ ହୋଇନି। ଏହି ପେମେଣ୍ଟ ସ୍ଥିତି ଦେଖନ୍ତୁ, ଆର୍ଥିକ ବର୍ଷ ଦେଖନ୍ତୁ 24, 25, 26ର, ଆଉ କେତେ କିସ୍ତି ପଡ଼ିଛି ଏଇଠି ଦେଖନ୍ତୁ, 3 କିସ୍ତି ପଡ଼ିଛି। ସକ୍ସେସଫୁଲ୍ ହୋଇଛି ସବୁକିଛି, ଡିବିଟି ଦ୍ୱାରା ହିଁ ପଡ଼ିଛି। ଆଉ ତାରିଖ ଦେଖିନିଅନ୍ତୁ, ଏଗୁଡ଼ା କେଉଁ ତାରିଖରେ ପଡ଼ିଛି, ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ କ୍ରେଡ଼ିଟ୍ ହୋଇଛି ବା ପଡ଼ିଛି, ଆଉ ଆକାଉଣ୍ଟ ନମ୍ବରଟି ଦେଖିନିଅନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।